ମୁଖ୍ୟତଃ ଆହୁତ ହୋଇଥିଲା। ପୂର୍ବରୁ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍, SP sir ଆଗରୁ ଥରେ ଆସିଥିଲେ, ବାଲୁଗାଁ ବୁଲିଥିଲେ, ବଡ଼କୁଳ ବୁଲିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଆଲୋଚନା କରିକି ତାଗିଦ କରିଥିଲେ ଏବଂ ମଧ୍ୟ ନିର୍ଦ୍ଦେଶ ମୋତେ ଦେଇଥିଲେ ଯେ କେତେବେଳେ ଏମାନଙ୍କୁ ଡାକିକି ଗୋଟେ ମିଟିଂ କରେଇକି ସଚେତନତା ସୃଷ୍ଟି କରିବା ପାଇଁକି। ଆମେ ଏଇ ଦୃଷ୍ଟି କରେଇଲୁ ଯେ ବର୍ତ୍ତମାନ ଗୋଟେ ଆପଣ ଜାଣିଛନ୍ତି, ବର୍ତ୍ତମାନ ବାଲୁଗାଁଟା ହେଉଛି ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଉଛି ଏବଂ ଓଡ଼ିଶାର ବହୁ ଲୋକ ବର୍ତ୍ତମାନ ଜାଗାକୁ ଆସୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ଏଇଟା ଜନପ୍ରିୟ ବର୍ତ୍ତମାନ ଅଞ୍ଚଳ ହେଇଛି। ତେଣୁ ଏହି ସମୟରେ ଯଦି ନୌଯାତ୍ରୀମାନଙ୍କୁ ଯେଉଁମାନେ ଯାଉଛନ୍ତି ଚିଲିକାର ବିଭିନ୍ନ ଜାଗା ଦେଖିବାକୁ, ଯେମିତି କାଳିଜାଇ, ଯେମିତି ନଳବଣ ପାଖ ଅଞ୍ଚଳ, ଯେମିତି ବିଭିନ୍ନ ଜାଗା ସବୁ ଚିଲିକାର ଅଛି ସ୍ପଟ୍ ଗୁଡ଼ିକ ଦେଖିବା ପାଇଁକି, ସେମାନଙ୍କୁ ଯେମିତି ନିରାପଦରେ ଯିବେ, ନିରାପଦରେ ଫେରିଆସିବେ, ସେଥିପାଇଁକି ବିଭିନ୍ନ ବୋଟ୍ ଆସୋସିଏସନ୍, ଗଭର୍ଣ୍ଣମେଣ୍ଟର ବୋଟ୍ର ଆସୋସିଏସନ୍ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ବଜାର ଆସୋସିଏସନ୍ ଏକରେ ଯାତ୍ରୀ ସୁରକ୍ଷିତ ଭାବରେ ନୌକାରେ ଯାତ୍ରା କରିବେ, ଦ୍ୱିତୀୟରେ କୋଭିଡ଼ର ନିୟମ କାନୁନକୁ ମାନିବେ, ଏଇସବୁ ସଚେତନତା କରିବା ପାଇଁକି ନୀତି ନିୟମ ନିର୍ଦ୍ଧାରଣ କରିବା ପାଇଁକି ସ୍ଥିର କରାଯାଇଥିଲା ଏବଂ ସେ ବିଷୟରେ ଡାକିଲୁ। ଆଜି ସିଦ୍ଧାନ୍ତ କରାଗଲା ଯେ ଅପରାହ୍ନ 4ଟା ପରେ କୌଣସି ଡଙ୍ଗା ଆଉ କାଳିଜାଇ ଯିବ ନାହିଁ, ଆଉ ଯାହା ଡଙ୍ଗା ସନ୍ଧ୍ୟା 6ଟା ପୂର୍ବରୁ ସେମାନେ ଯେମିତି ହେଲେ ଫେରି ଆସିବେ। ଏବଂ ପ୍ରଶାସନ ଯେତେବେଳେ କିଛି ଖବର ପାଇବ, ବାତ୍ୟା ବନ୍ୟା ସୂଚନା ପାଇବ, ତାହେଲେ ସେମାନଙ୍କୁ ତ ଜଣାହେଉଛି, ସେମାନେ ଜାଣୁଛନ୍ତି, ତାହେଲେ ସେମାନେ ପ୍ରଶାସନ କଥା ମାନିକି ଚିଲିକା ଭିତରକୁ ପ୍ରବେଶ କରିପାରିବେ ନାହିଁ। ବିନା ଲାଇଫ୍ ଜ୍ୟାକେଟରେ କେହି ନୌକା ନୌବିହାର କରିବେ ନାହିଁ। ଯଦି କେଉଁଭଳି ଜଣାପଡ଼ିଲା, ସେ ବୋଟ୍ର ଲାଇସେନ୍ସ ବାତିଲ କରାଯିବ ଏବଂ ସେ ଯାତ୍ରୀମାନଙ୍କ ଉପରେ ମଧ୍ୟ ଫାଇନ୍ କରାଯିବ ଏବଂ ସେ ବୋଟ୍ ଚାଳକ ଉପରେ ମଧ୍ୟ ଫାଇନ୍ କରାଯିବ। ଆଉ ବୋଟ୍ ଚାଳକମାନଙ୍କର ସମସ୍ତଙ୍କର ସବୁ ଡଙ୍ଗାର ଫିଟନେସ୍ ରହିବ, ସବୁ ଡଙ୍ଗାର ଲାଇସେନ୍ସ ରହିବ ଏବଂ ସମସ୍ତେ ବୋଟ୍ରେ କିଣା ସେମାନଙ୍କର ନମ୍ବର ମାରିବେ ଏବଂ ପ୍ରତି ଜେଟିରେ କିଣା IIC ମାନଙ୍କର ନମ୍ବର ଦିଆଯିବ ଏବଂ ହେଲ୍ପଲାଇନ୍ ନମ୍ବର ରହିବ। ଯଦି କୌଣସି ଯାତ୍ରୀ ସମୟ ସନ୍ଦେହ କରିବେ ନୌକା ଉପରେ, ତାହେଲେ ମଧ୍ୟ ସିଧାସଳଖ ଜଣାଇ ପାରିବେ। ତେଣୁ ଯଦି ଆମେ ବାଲୁଗାଁର ଉନ୍ନତି ଚାହୁଁଛେ, ତାହେଲେ ଆମକୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷା ଦେବାକୁ ପଡ଼ିବ, କାରଣ ଆମ ସଂସ୍କୃତି ହେଉଛି ଅତିଥି ଦେବ ଭବ। ଏ ଅତିଥି ଦେବ ସଂସ୍କୃତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର।